କ୍ୟାପ୍ଟେନ୍ ହେଲେ ତ ମ୍ୟାଚ୍ ୱିନ୍ କଲେ। ହଁ ଫ୍ରେଣ୍ଡ, ମାହି ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ର ଭାର ସମ୍ଭାଳୁ ସମ୍ଭାଳୁ ମ୍ୟାଚ୍ ୱିନ୍ କରିଛନ୍ତି ଚେନ୍ନାଇ ଟିମ୍କୁ। ସନରାଇଜର ହାଇଦ୍ରାବାଦ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ ସନରାଇଜର ହାଇଦ୍ରାବାଦ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରିଥିଲା। ହେଲେ ଚେନ୍ନାଇର ଫ୍ଲପ୍ ଓପନରଙ୍କ ପାଇଁ ଶୁଭ ସାବ୍ୟସ୍ତ ହେଲା ପ୍ରଥମେ ବ୍ୟାଟିଂ। ଋତୁରାଜ ଗାଇକୱାଡ଼, ଡେଭନ୍ କାନୱେ ଦୁଇ ଜଣ ଯାକ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ କାଲିର ମ୍ୟାଚ୍ରେ। ଆଇପିଏଲ୍ରେ ସବୁଠାରୁ ବିରଳ ରେକର୍ଡ କଲେ ଋତୁରାଜ ଗାଇକୱାଡ଼, ଡେଭନ୍ କାନୱେ। ଓପନିଂ ଯୋଡ଼ିରେ ବନେଇଲେ 182। ହେଲେ ଋତୁରାଜ ଗାଇକୱାଡ଼ଙ୍କ ଶତକ ପୁରା ହେଇପାରିଲାନି। ସେ 99 ରନ୍ରେ ଆଉଟ୍ ହେଇଯାଇଥିଲେ। ଇଣ୍ଡିଆର ଷ୍ଟାର ବୋଲର ଟି ନଟରାଜନ ତାଙ୍କୁ ଆଉଟ୍ କରିଦେଇଥିଲେ। ଋତୁରାଜ ଗାଇକୱାଡ଼ ଲଗାତାର ଭାବେ ଫ୍ଲପ୍ ହେଇଚାଲିଥିଲେ। ହେଲେ ଏଥର ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। 57ଟି ବଲ୍ରୁ ସେ 99 ରନ୍ କରିଥିଲେ। ଡେଭନ୍ କାନୱେ ବି ଲଗାତାର ଭାବେ ଫ୍ଲପ୍ ହେଇ ଚାଲିଥିଲେ। ହେଲେ ଏଥର ବି ସେ ଭଲ ପରଫର୍ମାନ୍ସ କଲେ। ସେ 55ଟି ବଲ୍ରୁ 85 ରନ୍ ମାରିଥିଲେ ଆଉ not out ମଧ୍ୟ ରହିଥିଲେ। ଡେଭନ୍ କାନୱେ, ଋତୁରାଜ ଗାଇକୱାଡ଼ଙ୍କ ଏ ଓପନିଂ ଯୋଡ଼ି ବହୁତ ଭଲ ପରଫର୍ମାନ୍ସ ଦେଇଥିଲା ଚେନ୍ନାଇ ଟିମ୍କୁ ଆଉ 200 ରନ୍ ପାର କରିଥିଲା ଚେନ୍ନାଇ ଟିମ୍। ଆଇପିଏଲ୍ରେ ବିରଳ ରେକର୍ଡ କଲେ ଋତୁରାଜ ଗାଇକୱାଡ଼, ଡେଭନ୍ କାନୱେ। ସବୁଠାରୁ ଅଧିକ ରନ୍ କଲେ ଓପନିଂ ଯୋଡ଼ିରେ। ସନରାଇଜର ପକ୍ଷରୁ ସଫଳତମ ବୋଲର ହେଇଥିଲେ ଟି ନଟରାଜନ। ଦୁଇଟି ୱିକେଟ୍ ପାଇଥିଲେ ଟୋଟାଲ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ସନରାଇଜର ହାଇଦ୍ରାବାଦର ଦୁଇ ଓପନିଂ ଯୋଡ଼ି କେନ୍ ୱିଲିୟମସନ୍, ଅଭିଷେକ ଶର୍ମା। ଷ୍ଟାର୍ଟିଂରୁ ଦୁହେଁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ସନରାଇଜର ହାଇଦ୍ରାବାଦକୁ। ଅଭିଷେକ ଶର୍ମା 39 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ କେନ୍ ୱିଲିୟମସନ୍ 47 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ କେହି ବି ଏତେ ଭଲ ବ୍ୟାଟିଂ କରିନଥିଲେ। ଲଗାତାର ଭାବେ ୱିକେଟ୍ ଚାଲିଥିଲା। ଗୋଟିଏ ପଟରେ ନିକୋଲାସ ପୁରନ ଧୈର୍ଯ୍ୟର ସହ ବ୍ୟାଟିଂ କରି 64 ରନ୍ ମାରିଥିଲେ, ହେଲେ ଦଳକୁ ଜିତାଇ ପାରିନଥିଲେ। ଶେଷ ଭାଗରେ ସେ ହାରି ଯାଇଥିଲେ, ହେଲେ not out ରହିଥିଲେ। ହେଲେ ତାଙ୍କର ବହୁତ ଗୁଡ଼ିଏ କ୍ୟାଚ୍ ଛଡ଼ା ଯାଇଥିଲା। ସନରାଇଜର ହାଇଦ୍ରାବାଦ ହାରିବାର କାରଣ ଦୁଇଟି। ଗୋଟେ ହେଲା ଓପନିଂ ଯୋଡ଼ିରେ ଭଲ ପରଫର୍ମାନ୍ସ ଦେଇଥିଲେ ଚେନ୍ନାଇ ସୁପର କିଙ୍ଗର ପ୍ଲେୟାରମାନେ, ଆଉ ଗୋଟେ ହେଲା ବୋଲିଂରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଚେନ୍ନାଇ ଟିମ୍ର ବୋଲରମାନେ। ମୁକେଶ ଚୌଧୁରୀ ଚାରୋଟି ୱିକେଟ୍ ନେଇ ସନରାଇଜର ହାଇଦ୍ରାବାଦକୁ ହରାଇ ଦେଇଥିଲେ। ମୁକେଶ ଚୌଧୁରୀ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ପୁଣି ଥରେ ମୁକେଶ ଚୌଧୁରୀ 46 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ 4 ଓଭରରେ। ମୁକେଶ ଚୌଧୁରୀଙ୍କ ଏହି ଚାରି ୱିକେଟ୍ ପାଇଁ ସନରାଇଜର ହାଇଦ୍ରାବାଦ ଆଜି ହାରିଯାଇଛି। ଋତୁରାଜ ଗାଇକୱାଡ଼ଙ୍କ 99 ରନ୍, ଡେଭନ୍ କାନୱେଙ୍କ 85 ରନ୍, ମୁକେଶ ଚୌଧୁରୀଙ୍କ ଚାରି ୱିକେଟ୍ ଆଉ ମହେନ୍ଦ୍ର ଧୋନିଙ୍କ କ୍ୟାପ୍ଟେନସିପ୍ ପାଇଁ ଚେନ୍ନାଇ ସୁପର କିଙ୍ଗ ପୁଣି ଥରେ ଜିତିଛି। ଆପଣମାନେ ଯଦି ଚେନ୍ନାଇ ଜିତିବାରେ ଖୁସି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।